ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଓଡ଼ିଶା ହାଇସ୍କୁଲରେ ଯେଉଁ ପିଅନ୍ ପୋଷ୍ଟ ଖାଲି ଅଛି, ଯେଉଁ ପିଅନ୍ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ସେ ବିଷୟରେ ଆମେ ଡିସ୍କସ୍ କରିବା। ହେଲା, ଦେଖନ୍ତୁ, ଆପଣଙ୍କର 5000 ପ୍ଲସ୍ ପୋଷ୍ଟ ଖାଲି ଅଛି। ଯଦି ଆପଣ 10th pass କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଚାଲନ୍ତୁ, ବିସ୍ତୃତ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତାଇବି। ଦେଖନ୍ତୁ, ଓଡ଼ିଶା ହାଇସ୍କୁଲ ପିଅନ୍ ରିକ୍ରୁଟମେଣ୍ଟ 2025। Organisation name ହେଉଛି School and Mass Educations. Okay, type of job, ଆପଣଙ୍କର ଜବ୍ ପରମାନେଣ୍ଟ ରହିବ। କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ହେଲା, name of post peon. Total post ଆପଣଙ୍କର 11,050। ଆପ୍ଲିକେସନ୍ ମୋଡ଼ ଅପଡ଼େଟ୍ ସୁନ୍। ହେଲା, ବହୁତ ଶୀଘ୍ର ଏହାର ଅପଡ଼େଟ୍ ଆସିବାର ଅଛି। ହେଲା, who can apply? All Odisha candidate ମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ମଧ୍ୟରେ ରହିବ। ହେଲା, ଏହାର ଲାଷ୍ଟ ଡେଟ୍ ନୋଟିଫାଏ ସୁନ୍, ମାନେ ବହୁତ ଶୀଘ୍ର ଆସିବାର ଅଛି। ହେଲା, ଜେଣ୍ଡର ବୋଥ୍ ଆଣ୍ଡ ଫିମେଲ୍। ତାପରେ ଦେଖିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ହେଲା, ମିନିମମ୍ ଆପଣ 10th pass କରିଥିବା ଏବଂ ଫିଜିକାଲ୍ ଫିଟନେସ୍ ଥିବା କଥା। ହେଲା, ତାପରେ ଆପଣ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ। ଓକେ, ତାପରେ ଦେଖିବା ଏଜ୍ ଲିମିଟ୍। ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ତାପରେ ଦେଖିବା ସାଲେରୀ। ହେଲା, ଅପଡ଼େଟ୍ ସୁନ୍ ଦେଖାଉଛି। ହେଲା, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଇଣ୍ଟରଭ୍ୟୁ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଦେଖିବା ଆପ୍ଲିକେସନ୍ ଫି। ଏଠି କୌଣସି ଫି ଲାଗିବ ନାହିଁ। ତାପରେ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ? ହେଲା, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର certificate indicating date of birth, SLC, HSC, two recent colour passport size photo ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ ଆଣ୍ଡ ID card ଲାଗିବ। If any experience certificate ଆପଣ ଦେଇପାରିବେ। ହେଲା, ତାପରେ ଦେଖିବା ଏହାର ଆପ୍ଲାଏ ଷ୍ଟାର୍ଟ ହେଇନି, ଖୁବ୍ ଶୀଘ୍ର ଏହାର ଡେଟ୍ ବାହାରିବ। ହେଲା, ଆପ୍ଲାଏ ଲାଷ୍ଟ ଡେଟ୍ ମଧ୍ୟ ଆସିନି। ହେଲା, ଏହାର ନୋଟିଫିକେସନ୍ PDF ମୁଁ ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଟୁ ଦେଇଦେଇଛି। ଆପଣ ସେଇଠି କ୍ଲିକ୍ କରି ସବୁକିଛି ଡିଟେଲ୍ସ ପାଇପାରିବେ ଏବଂ ଆପଣ